ବେରେ ବେରେ।
କିଏ କୋଉଠି ଖୋଜୁଛ?
କାଇଁ ଦେଖା ବି ଗଲାନି।
ଏ, ସାହୁ ଭାଇ।
ହଁ।
ଆଉ ତମେ ଖୋଜୁଥିଲ?
ତମେ ମନେ
ମୁଁ ଭାବିଲି ଏଇ ରବି ଭାଇ ଖୋଜୁଥିଲା ନା ଆଉ।
ଭାଇ ଆଉ ମନେ ପକେଇବେ?
ମନେ ପକେଇବେନି?
ନାଇଁ।
ଆଉ ନ ମନେ ପକାନ୍ତୁ, ଖାଆନ୍ତୁ ସେ। ଏ ସାହୁ ଭାଇ, ବେଳ ଆସିକି ମୁଣ୍ଡ ଉପରେ ପହଞ୍ଚିଲାଣି।
କାଇଁ, କଣ ହେଲା?
କାଇଁ କଣ ହେଲା ପଚାରୁଛ?
ଆଉ?
ଆରେ, ଘରେ କହିକି ଆଇଥିଲି। ମୁଁ ଗାଈ ଗୋଟେ ଧରିକି ଆଉଛି। ସେ ଖାଇବା ଅଣ୍ଡାକୁ ଧରିକି ଆଇବ। କୁଆଡେ ଗଲା କେଜାଣି?
ବୁଲି ଯାଇଥିବ ବୋଧେ।
ହଁ, ସେଇଆ ହେଇଥିବ ଆଉ।
ଅଘରୀ ତ ସେ।
ନାଇଁ, ଘରେ ଅଛି ନା।
ଅଘରୀ।
ନାଇଁ, ମୋ ଘର ଅଛି, ମୋ ଘର ରହୁଛି। ଅଘରୀ ନାହିଁ। ଆଗରୁ ଥିଲା। ବୁଝିଲ କି?
ହଁ।
ଆରେ, ଭୋକ କାହିଁରେ କଣ ହେଲାଣି।
ଆସିବ।
କୁଆଡେ କଣ ଗଲା କେଜାଣି? କାଳେ ଓଲେ ଗାଈ ଫିଟିକି ପଳେଇଲେଣି।
ତମେ ଯାଅ।
ହଁ।
ଆସିଲେ କହିଦେବେ।
ହଁ, ଠିକ ଜାଣିଛ ଆଉ ଯାଉଛି ଆ।
ଆଇଲୁ?
ହଁ, ଏଇଠି ତ ଆଉ ହଲି ହଲି ବୁଲି ବୁଲି ଧାଇଁ ଧାଇଁ ପଳେଇ ଆସିଲି ଆଉ। ଆଲୋ ଆଲୋ, ଏଇ ଗାଁରେ କଣ କେତେ ଲୋକ! ଏ ମା, ଇଏ ସାଗର ପୁଅ, ଆଉ ତମେ ଏଇଠି ବସିଛ?
ତମେ ଆଉ କାହାକୁ ଦେଖିଲ ନା କଣ?
ଏଇଠି?
ହଁ।
ଆଉ ନଉନ ଖାଇବ।
କଣ ଆଣିଛ କି?
ମଲା ମଲା, କ୍ଷୀର ଆଣିଛି, ଦହି ଆଣିଛି, ବସ୍ତା ଦହି ଆଣିଛି, ଠିଆ ଦହି ଆଣିଛି, ଆଉ ଘୋଡ଼ା ଦହି ଆଣିଛି।
ଘୋଡ଼ା ଦହି?
ହଁ, ମୋ ଘୋଡ଼ା ଦହି ଆଣିଛି।
କେତେ ବଡ ଘୋଡ଼ା ରଖିଛ ନା କଣ?
ଘୋଡ଼ା?
ଆଉ?
ଇଏ ଘୋଡ଼ା କଣ କରିବୁ? ମଲା ମଲା, ବୁଝି ପାଇଲନି କି? ଏଠି ସାଗର ପୁଅ, ବସା ଦହି ମୁଁ ବସେଇକି ଆଣିଛି, ଆଉ ଠିଆ ଦହି ମୁଁ ତାକୁ ଠିଆ କରିକି ଆଣିଛି।
ତମେ ଶୋଇକି ଖାଇବ?
ନାଇଁ, ତମେ ବସେଇକି ଖାଇବ। ଆଉ ଦେଖୁଛ ତ କେମିତିଆ ଖରା ଦିନ ହେଲାଣି, ଆଉ ଏଠି କାଳେ ଖରା ପଡିକି ଦହି ଖଟା ହେଇଯିବ ବୋଲି ଦହିକି ଘୋଡ଼େଇକି ଆଣିଛି।
ଗରମ କେତେ ବୁଦ୍ଧି!
ମଲା, ଇଏ ଖାଲି ରହିଛି ନା କଣ?
ଆଉ?
ଏଇଠି ଘର ପୁଅ ନୀତି ଗିଲାସେ ଗିଲାସେ ଷଣ୍ଢ କ୍ଷୀର ପିଇକି ଏମିତି ବୁଦ୍ଧି ହେଇଛି।
ମାନିବାକୁ ପଡିବ।
ସବୁ ତ ସେଇ ଷଣ୍ଢର କାମ ଆଉ। ଇଏ ସବୁ ଘର ପୁଅ, ଇଏ ଷଣ୍ଢ କଥାରେ ମନେ ପଇଲା, କଣ ଏଇ ଗାଁରେ କେତେ ଅଣ୍ଡିରା ବସିଛନ୍ତି ଏଇଠି। ୟା ଅଣ୍ଡିରା କୁଆଡେ ଗଲେ କି?
ଏ ତମ ଅଣ୍ଡିରା ଏଇନାକୁ ଆସିଥିଲେ।
ଆସିଥିଲେ?
ହଁ।
ଆଉ ମତେ ଦେଖି କୋଉ ଗୋଟା ଭିତରେ ପଶିଗଲେ ନା କଣ?
ତମ ଗାଈ ଗୋରୁ ଧରିକି ଆସିଥିଲେ।
ଏଇଠି?
ହଁ।
ଆଉ ଗଲେ କୁଆଡେ?
ତା ପଛରେ।
ଯାଇଛନ୍ତି?
ଓଲେଇ ଗୁଡା ତ ବୋଧେ।
ଏଠି ତା ଘର ପୁଅ ସବୁ ଯାକ ଓଲେଇ ଗାଇ ଘରେ ତ କିଛି ଦଉନୁ ଖାଇବାକୁ, ତାଙ୍କର ସେ ବୁଲି ବାଲିକିରି ବାହାରେ ଯାହା ଖାଉଛନ୍ତି ଆଉ।
ଆଉ ତମେ?
ଏଇଠି ମୁଁ ଓଲେଇ, ମୋ ଗାଈ ବି ଓଲେଇ। ଏଇଠି ସିଏ ଯୁଆଡେ ଯାଉଛନ୍ତି ଯାଉଥାନ୍ତି, ମୋ ଗରାଖ ମାନେ ତ ବସିଛନ୍ତି। ଆଉ ଏଠି ନାଗୁଆ ଗରାଖ ସବୁ ବସିଛନ୍ତି। ଆଗ ଟିକେ ଦହି ବେପାର କରିଦଉଛି।
ନିହାତି।
ବେପାର ସଇଲେ ଯାଇକି ବୁଢା ଗୁଡାକ ପକେଇବି। ଆଉ ଦହି ନବ ଦହି, ଆସ କିଏ ଦହି ନେବ, ଆଣିଛି ମୁହିଁ ଗୋ, ଆସ କିଏ ଦହି ନେବ। ଆସ କିଏ ଦହି ନେବ, ଆଣିଛି ମୁହିଁ ଗୋ, ଆସ କିଏ ଦହି ନେବ। ଆଣିଛି ମୁଁ ବସ୍ତା ଦହି, ବୁଲିବି କେ ସାହି ସାହି, ବୁଲିବି କେ ସାହି।
କ୍ଷୀର ଦହି କାରବାର ଜୀବିକା ଅଟଇ ମୋର, ଜୀବିକା ଅଟଇ ମୋର। କ୍ଷୀର ଦହି କାରବାର ଜୀବିକା ଅଟଇ ମୋର, ଜୀବିକା ଅଟଇ ମୋର। ଏହାକୁ ଖାଇଲେ ବୁଢ଼ା, ଏହାକୁ ଖାଇଲେ ବୁଢ଼ା ଟୋକା ହୋଇବେ ଗୋ। ଆସ କିଏ ଦହି ନେବ, ଦହି ନେବ ଦହି। ମଲା ମଲା ମଲା, ଇଏ ସାହୁଘର ପୁଅ, ଓ ସାହୁଘର ପୁଅ, କଣ କ୍ଷୀର ଦହି ସବୁ ଖାଇଲେ, ଇଏ ପଇସା କିଏ ଦେଲେନି?
ତମ ଦହି ସବୁ ଖଟା ହେଇଯାଇଥିବ।
ଆଉ ତମେ ଭଲ କଥା କହୁଛ।
ଆଁ?
ତମେ ଭଲ ଦହି ଖାଇଛ ବୋଧେ।
ଆଉ କଣ?
ଆଉ ତମକୁ ଖଟା ଲାଗିଲାଣି ଆଉ।
ଏ ବାସି ଦହି ଆଣିଥିବ।
ଏଠି ପଇସା ଦବନି ବୋଲି ସବୁ ବାହାନା କରିଛ ବୋଧେ ଆଉ।
ହଁ। କଣ?
ଏଠି ମୁଁ ଛାଡିଆ ଲୋକ ନୁହଁ, ଖାଇଛ ମାନେ ପଇସା ଦେଇକି ଯିବ।
ଆଚ୍ଛା, ତମେ ମାଗିବ ନା କିଏ ମାଗିବ?
ନାଇଁ ନାଇଁ।
ଆଉ?
ଯାଉଛି ଅଣ୍ଡିଟା ଗୁଡାକ ପକେଇବି ଆଉ।
ନାଇଁ, ତମେ ମାଗନି।
ଏଠି ମୁଁ ମାଗିଲି ତ ମତେ କେହି ଦେଲେନି।
ହଁ। ଦେବେନି।
ଅଣ୍ଡିରାକୁ ଆସି ଡାକିଲେ ଅଣ୍ଡିରା ଆସିଲେ ସିଏ ସବୁ ପଇସା ବସୁଲ କରିବେ ଆଉ।
ଆଚ୍ଛା ତାହେଲେ।
ଅୟୋ ବୁବୁନା ବୋପା ବେହେରା, ବେକେ ଆସୁଛ ପରା ବେହେରା। ଛଡ଼ାଇ ଖାଇଲେ ଦହି ପସରା ବେହେରା, ବେକେ ଆସୁଛ ପରା ବେହେରା। ତୁମେ ନ ଆସିଲେ ମହତ ସରା ବେହେରା, ବେଗେ ଆସୁଛ ପରା ବେହେରା।
ଆରେ ଆରେ, ଏ କଣ ଶୁଣିଲା? ମାଇକିନାଠୁ କିଏ କ୍ଷୀର ଦହି ଛଡ଼େଇକି ଖାଇସାରିଲାଣି କଣ ଆଉ? ହଁ, ସେଇଆ ହେଇଥିବ ଆଉ, ନହେଲେ ଏତେ ଜୋର ଡାକ କଣ ପାଇଁ ପକଉଥିବ? ଆଲୋ ରହ ବେହେରାଣୀ, ଯାଉଛି ଲୋ, ମୁଁ ତ ଯାଉଛି ଲୋ, ମୁଁ ତ ଯାଉଛି ଲୋ, କେନ୍ଦୁ ପାହାଡ଼କୁ ନଉଛି ଲୋ। କେନ୍ଦୁ ପାହାଡ଼ କରିବ ଯାହାର, କେନ୍ଦୁ ପାହାଡ଼ କରିବ ଯାହାର, ଆଲୋ ଭାଙ୍ଗିଯିବ ତାର ହାତ କିଲୋ, ତାର ଗୋଡ଼ କିଲୋ, ତାର ଅଣ୍ଟା କିଲୋ, ରହ ବେହେରାଣୀ ଯାଉଛି ଲୋ। ତୋ ମାରି ମା ଡାକିଦେଲୁ କିଆ, ତୋ ମାରି ମା ଡାକିଦେଲୁ କିଆ। ଆଲୋ ପଡ଼ି ଉଠିକିରି ଧାଇଁଥିଲ, ମୁଁ ତ ତରବର ହୋଇ ଧାଇଁଥିଲ, ରହ ବେହେରାଣୀ ଯାଉଛି ଲୋ। ଏ ସୋମବାରୀ ମା।
ହଁ ହେ ବୁବୁନା ବୋପା।
ଆଉ କହିଲୁ କହିଲୁ, ତୋ କ୍ଷୀର କିଏ ଛଡ଼େଇକି ପିଇଛି?
ଏଠି ଆଉ ଅଛି ଯେ ଖାଇବ।
କୁଆଗଲା?
କୁଆଗଲା? ଇଏ ଯେ ଦେଖୁଛ ଏଇଠି ଯେତକ ଯାକ ପିଲେ ବସିଛନ୍ତି, ଇଏ ଦହି ତ ସବୁ ଛଡେଇକି ଖାଇଦେଲେ, ଆଉ କୁଆ ଗଲା କଣ ପଚାରୁଛ?
ପଇସା ଦେଇନାହାନ୍ତି।
ପଇସା ଏଠି ସବୁ ବାକି ଖାଇଛନ୍ତି।
କାଲିର ଦହି ନା ଆଜିର ଦହି ଆଣିଥିଲୁ?
ମଲା, ଦୁଇଟି ତ ଆଣିଛି, ଆଉ ଆଜିର କାଲିର କଣ ପଚାରୁଛ?
ଏମାନେ ଖାଇଛନ୍ତି?
ଏଠି ସେମାନେ ସବୁ ଖାଇଛନ୍ତି। ଏଠି ଏଇ ଟୋକା ଇଏ ସବୁ ଯାକ ଖାଇଛି।
କିଏ ଖାଇଛି?
ଆଉ କଣ ସବୁ ଏଇଠୁ ପଳେଇଲେଣି ଖାଇକି ଆଉ।
ଏ ଯାଉ, ସେ ମୋ ଭାଇ ଖାଇଛି। କେତେ ଖାଇବା କଥା ଖାଉ, ଆମର କଣ ଲସ ହଉଛି?
ନାଇଁ, ଲାଭଟା ହଉଛି। ହଇଏ, ଏ ସବୁ କ୍ଷୀର ଦହି ବାକିରେ ଖାଇଲେ ଲସ୍ ହେଲାନି, ଆଉ କଣ ଲାଭ ହେଲା?
ଏ କଉଡ ପିଲା, 2 ଲିଟର କ୍ଷୀରରେ 10 ଲିଟର ପାଣି ମିଶୁଛି। କେତେ ଖାଇବା କେତେ ଖାଉ।
ହେଇ। ନାଇଁ, ତମେ ଭାରି ଚାଲାଖିଆ ଲୋକ। ଆଉ ଏଇଠି ତମକୁ 80 ବର୍ଷ ହେଇନି ବୋଧେ?
ତୁ ଭାବି ନେ ଯେ ମତେ 80 ହେଇଛି ଆଉ।
ନହେଲେ ଏମିତି ଚାଲାଖିଆ କଥା କୁହନ୍ତନି। ଆଉ ଆଜ୍ଞା, ଏ ଦେଖୁଛ, ମୋର ସବୁ ନାଗୁଆ ଗରାଖ ମାନେ ବସିଛନ୍ତି। ଏନେ କଣ ସବୁ ସତ କଥା କହିସାରିଲଣି?
ଆରେ ସତେ ତ।
ଏଇଠି ବୁବୁନା ବୋପା, ତମ ମୁଣ୍ଡ ଝୁଞ୍ଚି।
ମୁଣ୍ଡ ବୁଲେଇଲାଣି।
ଏଇଠି ତାହେଲେ ତମ ଛାତି ଝୁଞ୍ଚି।
ନାଇଁ।
ତାହେଲେ ପେଟ ଝୁଞ୍ଚି।
ଝାଡା ମରିଲାଣି। ଆଗକୁ ଯାନି।
ଯିବିନି?
ନାଇଁ, ଏତିକିରେ ରହିଯା।
ଏଇଠି ମୁଁ ଆଉ କଣ କ୍ଷୀରରେ ପାଣି ମିଶଉଛି?
ହଁ। ଆଉ କଣ କରୁଛୁ?
ଏଥର ପରା ପାଣିରେ କ୍ଷୀର ମିଶଉଛି। ଏଇଠି ଲାଭ ଆଉ ଡବଲ ନୁହଁ, ଏଥର 10 ଡବଲ ଲାଭ। ଖାଆନ୍ତୁ, କେତେ ଖାଇବେ।
ଯେତେ ଯା ଖାଇଲେ ଖାଇଲେ, ମୋ ପାଇଁ କଣ ଆଣିଛୁ କହିଲୁ?
ତମ ପାଇଁ ଏଇଠି ଧର, ପଖାଳ ଭାତ, ଆଳୁ ପୋଡା, ଏଠି ବାଇଗଣ ପୋଡିକି ଆଣିଛି।
ଆଉ କଞ୍ଚା ଲଙ୍କା, ଲେମ୍ବୁ ଲୁଣ?
ଏଠି ସବୁ ଏଇଥିରେ ଅଛି। ତମେ ଖାଇବ, ତାକୁ ଧୁଆ ଧୁଇ କରିକି ଘରକୁ ନବ। ମୁଁ ଯାଉଛି, ଟାଟା, ବାଇ ବାଇ।
Arriba! Arriba! Arriba!